ଅନଲାଇନ୍ କରିକିନା ଭୋଟ ଯାକ ନେଉଛନ୍ତି କି ଆଙ୍କେ ସରକାର ଯାକ? ଏମିତି ଭୋଟ ନେଲା ବେଳେ ଅନଲାଇନ୍ କରିକିନା ନେଉନି। କାର କାର ଅନଲାଇନ୍ କଲେ ସେ ଭୋଟ ଦେବ, ନ ଦେଲା ଲୋକ ନାହିଁ ବୋଲି ସେମିତି କହିଲେ ହେଇନଥାନ୍ତା କି?
ପାର୍ବତୀ, ତମେ ଭ୍ୟାକ୍ସିନ୍ ନେବାକୁ ଆଜି ଆସିଛ ତ କ'ଣ ହେଲା ତମର ଅସୁବିଧା ମା? ତମ ଭ୍ୟାକ୍ସିନ୍ ଦେଲେ ନାହିଁ?
ଅସୁବିଧା ବୋଲେ ଆମକୁ ଇଞ୍ଜେକ୍ସନ ଦେଇନାହାନ୍ତି।
କ'ଣ ପାଇଁ ଦେଲେ ନାହିଁ?
ବଡ଼ ମୋବାଇଲରେ ସେ ବୁକିଂ କର
ବୋଲୁଛନ୍ତି।
ବଡ଼ ମୋବାଇଲରେ ବୁକିଂ କର ବୋଲୁଛନ୍ତି। ତମର ପାଖରେ ବଡ଼ ମୋବାଇଲ ନାହିଁ?
ଆମକୁ ମୋବାଇଲ ନାହିଁ।
ତମେ କୁଲି ଭୂତି କରୁଛ?
କୁଲି କରି ଖାଇବା ଲୋକ।
କଣ କହିଲେ 200 ଟଙ୍କା କମେଇକିନା ଆଣିବୁ, ଆର୍ ଏଠି ଆସିକିନା ଜଗିଥିବୁ ବୋଲେ ଆମକୁ କୋଉଠି ଇଏ ଖାଇବାକୁ ମିଳିବ କହୁନ? ସେଇଟା ପାଇଁ ବୋଲେ ଆମେ ନାକି ସରକାର ଇଏ ଦଉନାହିଁ ଆମକୁ, ଇଏ ବ୍ୟବସ୍ଥା ଏମିତି କରୁଛି। ଆମକୁ ଦେବାର ଅଛି ବୋଲେ ଠିକ ସାମ୍ନାରେ ଦେବା, ନହେଲେ ବନ୍ଦ କରିଦେବ। ଦେବା ଲୋକକୁ ଭଲ କିନା ଦଉଛି, ନ ଦେବା ଲୋକ ନାହିଁ। ସରକାର ଭଲ ଭଲ ଲୋକ ଦେଖିକିନା ଦେଇଛି, ଗରିବ ଦୁଃଖୀ ଲୋକମାନଙ୍କୁ ନାକି ଆସିକିନା ଯୋଗେଇ ଥାଉଛି ଏଠି। କିସ୍ ପାଇଁ ଏମିତି ଇଏ ହଇରାଣ କରୁଛି ଲୋକମାନଙ୍କୁ?
ଅନଲାଇନ୍ କରୋନା ଟିକା ପଞ୍ଜୀକରଣକୁ ନେଇ କିଛି ବ୍ୟକ୍ତି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଜୟପୁର ସହର କୁମାରସାହି ଏବଂ ଲାଲାଗୁଡ଼ା ଅଞ୍ଚଳରେ। ଆଜି ଟିକାକରଣ ସମୟରେ କିଛି ମହିଳାମାନେ ପ୍ରକାଶ କରିଛନ୍ତି କି ସେମାନେ କୁଲି ମଜୁରୀ କରି ଦିନକୁ 200 ଟଙ୍କା ରୋଜଗାର କରିଥାନ୍ତି ଏବଂ କରୋନା କଟକଣା ପାଇଁ ସେମାନେ ପରିବାର ଚଳାଇ ପାରୁନାହାନ୍ତି। ଦିନେ ଖାଇଲେ ଦୁଇ ଓଳି ଉପାସ ରହିବାକୁ ପଡୁଛି। ଆଉ ଏବେ ସରକାର କହୁଛନ୍ତି ଟିକାକରଣ ପାଇଁ ଅନଲାଇନରେ ବୁକ୍ କର। 8 ଦିନ ହେଲା ଆମେ ଟିକା ନେବାକୁ ଆସୁଛୁ, ହେଲେ ଆମକୁ ଟିକା ମିଳୁନାହିଁ। ତେବେ ସେମାନଙ୍କ କହିବା କଥା ହେଉଛି, ସେମାନେ ଗରିବ ଲୋକ ହୋଇଥିବା ବେଳେ 15,000 ଟଙ୍କା କେଉଁଠୁ ଆଣିବେ, ମୋବାଇଲ କିପରି କିଣିବେ? ରାଜ୍ୟ ଏବଂ କେନ୍ଦ୍ର ସରକାର ଭୋଟ ନେବା ସମୟରେ କହିଥିଲେ ଅନଲାଇନରେ ଭୋଟ ଦିଅ ବୋଲି। ତେବେ ଆମେ ଗରିବ ଲୋକ ମୋବାଇଲ କିଣିପାରିବୁ ନାହିଁ ଜାଣିବି କହୁଛନ୍ତି ଅନଲାଇନ ରେଜିଷ୍ଟ୍ରେସନ କରିବାକୁ। ଆମ ପାଖରେ ପଇସା ନାହିଁ, ଆମେ ମରିଗଲେ ପଛେ ମରିଯିବୁ, ହେଲେ ମୋବାଇଲ କିପରି କିଣିବୁ? ସେପଟେ ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା କଥା କି ସେମାନେ ଷ୍ଟାଫ୍ କମ୍ ଅଛନ୍ତି, ତେଣୁ ଦିନକୁ 300 ଟିକାକରଣ କରାଯାଉଛି। ଯଦି ପ୍ରଶାସନ ଅଧିକ ଷ୍ଟାଫ୍ ଯୋଗାଇ ଦେବ, ତାହେଲେ ଟିକାକରଣ ବୃଦ୍ଧି ପାଇବ।
ଇଏ କରିକିନା ସେ ଲୋକମାନେ ନାକି କାମ ଯିବା ଲୋକ ଥିବା ଲୋକକୁ ଗାଡ଼ି ଧରିକିନା ଆଇବେ, ତାଙ୍କମାନଙ୍କୁ ଦେଖିକିନା ଦେଇଦେବେ ସରକାର। ଆମମାନଙ୍କୁ ଖଟି ଖାଇବା ଲୋକ ଚାଲିକିନା ଆସିବେ, ଏତେ ଦୂରରୁ ଅଟୋ ଭଡ଼ା କରିକିନା ଆଇବେ। ତାଙ୍କମାନେ ବୁଢ଼ା ବୁଢ଼ୀ ସବୁ ଲୋକ ଆସିକିନା ଜଗିଥିବେ ଏଠି, ଆରି ଆଙ୍କମାନଙ୍କୁ ହଇରାଣ କରୁଥିବେ କେ ନାଇଁ ଅନଲାଇନ୍ କର, ଏଇଟା କର, ସେଇଟା କର, କେତେ ପ୍ରକାର ଜିନିଷ ଦେଖେଇବେ। କାହାର ଥିବ କାହାର ନଥିବ ସେଇଟା ଦେଖାଉଛି। ଆମେ କ'ଣ ଚାକିରି କରୁଛୁ ଯେ 10,000 20,000 ଦରମା ପାଉଛୁ ଯେ ଆମେ କିଣିକିନା ରଖିଥିବୁ, ଅନଲାଇନ୍ କରିକିନା ଆଜି ମେଡ଼ିକାଲରେ ଦେଖେଇକିନା ଦେବିକିନା ଯିବୁ? ସେମିତି କଲେ ହବ କି? ସବୁ ଲୋକ ସମାନ ଦେଖିବାର ଅଛି, ଗରିବ ହଉ ଦୁଃଖୀ ହଉ, ସବୁ ଲୋକ ସମାନ ଦେଖିବାର ଅଛି।
ପାର୍ବତୀ, ତମେ ଭ୍ୟାକ୍ସିନ୍ ନେବାକୁ ଆଜି ଆସିଛ ତ କ'ଣ ହେଲା ତମର ଅସୁବିଧା ମା? ତମ ଭ୍ୟାକ୍ସିନ୍ ଦେଲେ ନାହିଁ?
ଅସୁବିଧା ବୋଲେ ଆମକୁ ଇଞ୍ଜେକ୍ସନ ଦେଇନାହାନ୍ତି।
କ'ଣ ପାଇଁ ଦେଲେ ନାହିଁ?
ବଡ଼ ମୋବାଇଲରେ ସେ ବୁକିଂ କର
ବୋଲୁଛନ୍ତି।
ବଡ଼ ମୋବାଇଲରେ ବୁକିଂ କର ବୋଲୁଛନ୍ତି। ତମର ପାଖରେ ବଡ଼ ମୋବାଇଲ ନାହିଁ?
ଆମକୁ ମୋବାଇଲ ନାହିଁ।
ତମେ କୁଲି ଭୂତି କରୁଛ?
କୁଲି କରି ଖାଇବା ଲୋକ।
ଘରର ଫ୍ୟାମିଲି କିଏ ଦିଆ ହେଉନାହିଁ ବାବୁ।
ଘରର ଫ୍ୟାମିଲି କାହାକୁ ମିଶା ଦିଆ ହେଇନାହିଁ। ତମେ ଅନଲାଇନ୍ ରେଜିଷ୍ଟର କରିପାରୁନ, ଯଦ୍ୱାରା କି ତମକୁ ଭ୍ୟାକ୍ସିନ୍ ନେବା ପାଇଁ ଅସୁବିଧା ହେଉଛି।
ନବୀନ ସରକାର ଭୋଟ ନ ଲାଗିଲା କିଛି ମୂଲ୍ୟ କଲା ନାହିଁ ଆମକୁ।
ରାମକୃଷ୍ଣ ଦାଦା।
ଆଜ୍ଞା, ଅଭିଯୋଗ କରୁଛନ୍ତି ଯେ ଅନେକ ଲୋକ ଏଠି ଆସୁଛନ୍ତି ଆଉ ଟୀକାକରଣ ନେଇପାରୁନାହାନ୍ତି, ସେମାନଙ୍କର ଅସୁବିଧା କ'ଣ ଆଜ୍ଞା? ସେମାନେ କହିବା କଥା ହେଲା କି ଆମେ ଅନଲାଇନ୍ କରିପାରୁନୁ ଆଉ ଆମକୁ ଟୀକା ଦେଉନାହାନ୍ତି, ଆମେ 8 ଦିନ ହେଲା ଆସୁଛୁ ବୋଲିକି ସେମାନେ ପ୍ରଶ୍ନ କରୁଛନ୍ତି।
ଗରିବ ଲୋକମାନଙ୍କ ପାଇଁ ମୋବାଇଲ ସୁବିଧା ନଥାଉଛି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନଙ୍କ ପାଖରେ ଅଛି ସେମାନେ ପାଇପାରନ୍ତି, ଯେଉଁମାନେ ନାହିଁ ସେମାନେ ପାଇପାରନ୍ତି, ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, କୋରାପୁଟ ଜିଲ୍ଲା ଗୋଟେ ପଛୁଆ ଜିଲ୍ଲା ଅଟେ। ଏଠି ଅନେକ ଲୋକ ଗରିବ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ। ଆଉ ତା ପାଇଁ ସରକାର କ'ଣ ସୁବିଧା କରିଛି କି?
ସେଟା ବି ମଧ୍ୟରେ ସେ ମଧ୍ୟରେ ଦିଆଲା, ଆମର ରେଜିଷ୍ଟ୍ରେସନରେ ସବୁ ଦିଆହେଲା, ଟୀକା ମାନେ ଦିଆହେଲା ଗରିବ ଲୋକମାନଙ୍କୁ। ଏବେ ଯେଉଁମାନେ ରେଜିଷ୍ଟ୍ରେସନ କରିବେ ସେମାନେ ପାଇପାରୁଛନ୍ତି। ଆଉ 2-4 ଦିନ ପରେ ସେଟା ସୁବିଧା ହେଇପାରିବ ବୋଲି ଆମେ ସବୁ ଆମେ କରୁଛୁ।
କୁନ୍ଦୁରାରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।